ଆମର ଏବେ ବିରିୟାନୀ ହେଇଗଲାଣି। ତ ମୁଁ ହେଲା ବେଳେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଦେଖନ୍ତୁ।
ଦେ ଟିକେ ଦେଖନ୍ତୁ। ଏବେ ଆସିଛୁ ଜଳଖିଆ ଖାଇବା ପାଇଁ। ବୋଉର ଆଖି ପୁରା ଧରିଦେଇଛି, ମୋର ଯେମିତି ହେଇଥିଲା। ମୋର ଉପମା ଆଉ ତରକାରୀ, ବୋଉର ପୁରୀ ତରକାରୀ। ଏବେ ଆମେ ଆସିଥିଲୁ ବ୍ୟାଙ୍କ। ତ ବ୍ୟାଙ୍କ ଆସିଥିଲୁ, ଏପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିନି, ତ ଏଠିକି ପଳାଉଛୁ। ଆଉ ଟିକେ ପରେ ଆସିବୁ 11ଟା ବେଳକୁ। ହଁ, ତ ଏବେ ଚାଲନ୍ତୁ ଯିବା ପୋର୍ଟ ମେଡ଼ିକାଲ। ପୋର୍ଟ ମେଡ଼ିକାଲ ଯିବୁ, ବୋଉର ଆଖି ଦେଖେଇବି, କାହିଁକିନା ତା ଆଖି ମୋର ଯେମିତି ଇନଫେକ୍ସନ୍ ହେଇଥିଲା, ବୋଉର ପ୍ରକାଶଙ୍କର ଏକା ସାଙ୍ଗରେ ହେଇଯାଇଛି। ତ ପ୍ରକାଶ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଏବେ ମୁଁ ବୋଉକୁ ନେଇକି ଆସିଛି। ତ ବୋଉକୁ ନେଇକି ଏବେ ମେଡ଼ିକାଲ ଯିବି। ମେଡ଼ିକାଲ ତାର ଟିକେଟ୍ କରିଦେଇକି ଅଲରେଡ଼ି ପଳେଇ ଆସିଛି। ଏବେ ଆମ ନମ୍ବର ପଡ଼ିଯିବନି, ଆମେ ଏବେ ଯାଉଛୁ। ତ ଏବେ ଆସିକି ଆମେ ମେଡ଼ିକାଲରେ ପହଞ୍ଚିଗଲାଣୁ। ଚାଲନ୍ତୁ ଦେଖିବା ଆମ ସିରିଏଲ୍ ପଡ଼ିଲାଣି କି ନାହିଁ। ତ ମୁଁ ଟିକେଟ୍ କରିଦେଇକି ପଳେଇଥିଲି। ଟିକେ ସେପଟେ ଖାଇ ପିଇକି ଆସିଲୁ। ବ୍ୟାଙ୍କ ବି ଯାଇଥିଲୁ, ବ୍ୟାଙ୍କ ତ ଏପର୍ଯ୍ୟନ୍ତ ଖୋଲିନି। ତ ଏଟିଏମ୍ରେ ଟିକେ କାମ ଥିଲା, ଏଟିଏମ୍ରୁ କାମ ସାରି ପଳେଇ ଆସିଲାଣି। ଦେଖିବା। ତ ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି। ତ ଆମ ସିରିଏଲ୍ ଅଛି 23 ନମ୍ବରରେ। ତ ସେ କହିଛନ୍ତି 12ଟା ବେଳେ ଆସିବା ପାଇଁ। ଆମେ ବି ପଳଉଛୁ ଘରକୁ, ପୁଣି 12ଟା ବେଳେ ଆସିବୁ। ଇଲିଶି ସେ ମାଛ ବଜାର ଆଉ ସେପଟେ ସିବିଲିସି।
बोला, मैं सेफ्टी सुपरवाइजर के लिए मैं तो बोला नहीं।
400 ଟଙ୍କା, ଇଏ 350।
ତ ଏବେ ଆସିକିରି ମେଡ଼ିକାଲରୁ ମୁଁ ଏବେ ତରକାରୀ କରୁଛି। ଏଇଠି ମାଛ ଭଜା ହେଇଗଲାଣି। ଆମେ ଚୁଙ୍ଗୁଡ଼ି ଆଉ ଖଙ୍ଗା ନେଇକି ଆସିଥିଲୁ ଆଇଲା ବେଳେ। ଏଇଠି ଆଳୁ ଭଜା ହେଇଯାଇଛି, ମସଲା କଷୁଛି ତରକାରୀ ପାଇଁ। ହାତ ତ ଏବେ ଆମେ ଯାଉଛୁ, ଶ୍ରୀକି ନେଇକି ମୁଁ ଟ୍ୟୁସନ୍ ଯାଉଛି। ତ ଆଜି ବର୍ଷା ଉଠେଇଛି, ଭାବୁଥିଲି ଆସିବିନି ବୋଲି, ହେଲେ ଶ୍ରୀ କାଲି ଯେହେତୁ ଟ୍ୟୁସନ୍ ଛୁଟି କରିଥିଲା, କାଲି ଆମେ ଯାଇଥିଲୁ ଭାରି ସେପଟକୁ ବୁଲିବା ପାଇଁ, ତ ସେଥିଲାଗି ସେ ଆସିନଥିଲା। ଆଉ ସେଥିଲାଗି ଆଜି ଆଉ ଟ୍ୟୁସନ୍ ଛୁଟି କଲୁନି। ମୁଁ କହିଲି ବର୍ଷା ହେଇନି, ଉଠେଇଛି ବର୍ଷା, ତ ବର୍ଷା ହେଲା ବେଳକୁ ଆମେ ଯାଇକି ପହଞ୍ଚି ଯାଇଥିବୁ। ତ ତାକୁ ନେଇକି ଏବେ ଯାଉଛି। ଶ୍ରୀ, ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ। ନୂଆ ପାଣି ବୋଟଲ ଅଛି। ହଉ, ତ ଚାଲନ୍ତୁ ଏବେ ଯିବା ତାକୁ ନେଇକି ଟ୍ୟୁସନ୍। ତ ଆକ୍ଚୁଆଲି ମୁଁ ଟ୍ୟୁସନ୍ ଭିତରେ ହିଁ କିଛି ଭିଡ଼ିଓ ବନାଇବା ପାଇଁ ମୋତେ ଭଲ ଲାଗେନି, କାହିଁକିନା ବହୁତ ଛୁଆ ଥାଆନ୍ତି, ତ କାଳେ କେହି ଡିଷ୍ଟର୍ବ ହେବେ, ତ ସେଥିଲାଗି ମୁଁ କିଛି ଭିଡ଼ିଓ ବନାଏନି। ତ ଚାଲନ୍ତୁ ଏବେ ଯିବା, ସେ ତ 7ଟାରେ ଆସିବ, ଆସିଲା ପରେ ଦେଖିବା କ'ଣ ହେଉଛି। ତ ଆମେ ବର୍ଷାରେ ମାନେ ବର୍ଷାରେ ଆସିବୁନି ବୋଲି ଭାବିକି ଆସିଲୁ, ହେଲେ ଆସିଲା ବେଳକୁ ଆଜି ମିସ୍ଙ୍କର ଦେହ ଭଲ ନାହିଁ, ଆଜି ଟ୍ୟୁସନ୍ ଛୁଟି। ଆଉ ବର୍ଷା ତ ବହୁତ ଜୋରେ ହେଉଛି, ବର୍ଷା ବିଜୁଳି ଘଡ଼ଘଡ଼ି ପୁରା କାଚୁଛି ପକେଇକି। ଆଉ ବର୍ଷା ପାଗରେ ଟିକି ବନେଇଛି ଟିକେ ଗରମା ଗରମ କଫି।
ହାତ ଧୋଇବୁ? କ'ଣ ଖାଉଥିଲୁ ବା? ଚିକେନ। ଚିନୁ, ଚାଲ।
ଯା ଧୋଇଦେ। ବର୍ଷା ଟିକେ ଦେଖେଇ ଦେ, ପାରାଦୀପରେ କେମିତି ବର୍ଷା ହେଉଛି।
ବର୍ଷା ପୁରା ଜୋରଦାର। କାରଣ ବାହାର ଲାଇଟ୍ ଦେଇଦେଲୁ। ଠିକ ହଉଛି।
ବର୍ଷା ହେଉଛି ତ ଭଲ ଲାଗୁଛି।
କଫି ପିଇବୁ ଯା।
ରୂପା ମୁଦି କଣ ହେଲା?
ତୋ ରୂପା ମୁଦି ତୁ ନେଇକି ହଜେଇ ଦେଲୁ ଟି।
ଆମର ଏବେ ବିରିୟାନୀ ହେଇଗଲାଣି। ତ ମୁଁ ହେଲା ବେଳେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଦେଖନ୍ତୁ।
ତୁ ମିଠା ଖାଇଲୁନି?
ତମ ପାଇଁ ମିଠା ହେଇଥିଲା ବା।
ଭିତରେ ଚିକେନ ଅଛି।
ଆମର କଣ ବାଣି ଜିନିଷ ଯେ ଆମେ ନଳୁ ଖାଇବୁ।
କଲର ହେଲାନି କିଛି।
କଲର ଦିଆହେଇନି। କଲର ଆମେ ଜାଣିକି ଦେଇନୁ।
ଚିକେନ ତା ଦେହରୁ ଦି ପିସ୍ ଦେଖେଇଲା ଆଗ ଭାଇ।
କଦଳୀ ପତ୍ରରେ
ଆଉ ଚିକେନ।
ବିରିୟାନୀ, ଏଠି ରାଇତା।
କଣ୍ଢେଇ।
ଆଜ୍ଞା।
ତୁ 4 ଦିନ ପାଇଁ ଖା, 4 ଦିନ।
ଆଉ କଣ
ଶୋଇବୁ ଆଉ ଉଠିବୁନି।
4 ଦିନ ପାଇଁ ଗୋଟେ ଏକାଥରେ ଖାଇବା।
ଆଉ ତୁ କହିବୁନି ମୁଁ ଖାଇବି ବୋଲି, ଗଲା ତୁ ଶୋଇବୁ ଆଉ 4 ଦିନ ପାଇଁ ଖା।
ହଉ ଠିକ ଅଛି। ମୁଁ ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 11ଟା କି 11:30 ଖଣ୍ଡେ ପାଖାପାଖି ହେଇଗଲାଣି। ତ 11:30 ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି ଆମେ ଆଜି ଫିଷ୍ଟ କରୁଛୁ। ତ ଆଜି ସକାଳୁ ସକାଳୁ ଆମେ ମାନେ ହଠାତ୍ କିନା ପ୍ଲାନିଂ ହେଲା କି ଆମେ ଆଜି ଫିଷ୍ଟ କରିବୁ। ତ ଆକ୍ଚୁଆଲି ଆମେ କଥା ହେଇଥିଲୁ କି ଚିକେନ୍ ବିରିୟାନୀ କରିବୁ, ହେଲେ ସବୁବେଳେ ବିରିୟାନୀ ଖାଇକି ବିରକ୍ତ ହେଇଗଲାଣୁ। ତ ଆଜି ଇଚ୍ଛା ହେଲା ଟିକେ ମାନେ କଙ୍କଡ଼ା ଝୋଳ କରିବା ପାଇଁ। ତ ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ ହେବ। ଆଳୁ ଆଉ ସେଇଟା କ'ଣ ମାଟି ଆଳୁ, ମାଟି ଆଳୁ ପଡ଼ିକି ଦେଶୀ ଷ୍ଟାଇଲରେ ଗୋଟେ କଙ୍କଡ଼ା ଝୋଳ ହେବ ଆଜି। ତ ମୁଁ ଏବେ ଟିକେ ଘରୁ ପଳେଇ ଆସିଛି, ମାନେ ଆମେ ଏପଟ ଘରକୁ ପଳେଇ ଆସିଛି। ସିଏ ସବୁଠାରୁ ବଡ଼ ଆମଠାରୁ, ତ ସିଏ ଆଜି ରୋଷେଇ କରିବେ। ତ ଏମିତି ହେଇକି ଆମର ପୁରା ମାନେ ସବୁ ଚାଲିଛି ପ୍ରିପାରେସନ୍ ମାନେ ଫିଷ୍ଟ ପାଇଁ। ଦେଖନ୍ତୁ, ଏଇଠି ପ୍ରଣତି ତାର ଆଳୁ କାଟୁଛି ବସିକି। ମୋ ଝିଅ ଏଠି ପାଣି ବୋଟଲ ଆଣିକି ଆଇଲେ। ତ ସେପଟେ କଙ୍କଡ଼ା ଭଜା ହେଉଛି, ଚାଲନ୍ତୁ ଦେଖେଇ ଦଉଛି। ଚାମଚ ଦଉଛି। ଏଇ ରୂପ ଟିକେ ଇଏ କରବା। ସେଠି ଅଧା କଙ୍କଡ଼ା, ଏଠି ଅଧା କଙ୍କଡ଼ା। ମୁଁ ବି ଗୋଳେଇ କରି ଆଜି ପ୍ରଣନ୍ତୀଙ୍କ ହାତ ତିଆରି କଙ୍କଡ଼ା ଝୋଳ ଟିକେ ଖାଇବାକୁ ମିଳିବ। ଏବେ ତରକାରୀ ଯାଇ ଫୁଟୁନି, ଘଣ୍ଟାଏ ହେଲା ବସିଲା, ତରକାରୀ ଫୁଟୁନି।
ତରକାରୀ ଫୁଟୁନି କି ଭାତ ପାଣି ଫୁଟୁନି।
ଦେଖ ବା, ହିଟର ଜଳୁଛି ନା ନାଇଁ?
ନା ବେ।
ଜଳୁଛି।
ଏପଟେ ଭାତ ପାଣି ଏଖିଆ ବଇଛି। 3ଟା ବାଜିଲେ ଭାତ ପାଣି ଆମର ଏଖିଆ ବସିଲାଣି। ଚାଉଳ ଆସି ଧୁଆ ହବ ଏବେ।
କିନ୍ତୁ ତରକାରୀ ହେଇସାରିଲାଣି, ତରକାରୀ ଖାଲି ପଳେଇବା।
ଆବେ ଆମେ ଗାଧେଇ ନେବେ।
ତୁ ଗାଧୁନି କି?
ତୁ
ତୁ ଗାଧେଇନୁ, ସେଥିପାଇଁ ରୋଷେଇ ଡେରି ହଉଛି।
ଲୁଣ ପାଇ।
କହୁଛି ଆମେ ଗାଧେଇନେ, ନିଜେ ଗାଧେଇନି। ଏବେ ତରକାରୀ ଆମର ହେଇଗଲା। ଭୋକରେ ପୁରା ଜ୍ଞାନ ହଜିଗଲା।
ମୋ ପୁଅ ପଇସାଟା କାଇଁ କରିବୁ? ଖର୍ଚ୍ଚ କରିବୁ ମୋ ପୁଅ ପଇସା ତୁ ଆଣୁ ବାପାକୁ ମାଡ଼। ଆଉ ଗୋଟେ କଣ ସତ।
ଏଠି ଦିଦି ଏବେ ନେଇକି ଆଇଛି ମାଛ ତରକାରୀ ଆଉ ଶାଗ ତରକାରୀ, ଏଠି ଆମର କଙ୍କଡ଼ା ତରକାରୀ।
ଆସେ, ହବନି ବା, ଆସେ।
ତୁ ଏପଟକୁ ଆସୁନୁ।
4 ଦିନ ନହେଲେ କଣ ହଉଥିବ?
ତା ଦେହରେ ଖାଇନି ଚିକେନ ଧରେ, ତା ଦେହରେ କଙ୍କଡ଼ା ମାଛ ଟିକେ ହେଲେ ଅଧିକ ଖୁସି।
ଦୋକାନ ତ ଆଜ୍ଞା ଯାଇନାହାନ୍ତି, ଲୋକ ପଳେଇବେ ପଳେଇବେ ତ ରଜ ଯାଇନି, ହୋଲି ଯାଇ ମୁଁ ପଳେଇବି, ରଜ ଆସିବ। ମୁଁ ତ ପଳେଇବି, ରଜକୁ ଆସିବ। ମୋର ଏବେ ଖାଇବା ସରିଲା, ଏମାନେ ବସି ଖାଉଛନ୍ତି। ପୁରା ଭୋକିଲା ହେଇକି ଥିଲେ ସବୁ ଭାବିଥିଲେ ଭୋକି।